ବହୁତ ପ୍ରାଞ୍ଜଳ ଭାବରେ କହିଥିଲେ ଯେ ଓଡ଼ିଶା ରାଜ୍ୟରେ ଆମକୁ ଜଣେ ସୁସ୍ଥ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଥିବା ମୁଖ୍ୟମନ୍ତ୍ରୀ ଦରକାର, ସମସ୍ତଙ୍କର ସାଙ୍ଗରେ ସମ୍ବାଦ ସ୍ଥାପିତ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଯୁବ ମୁଖ୍ୟମନ୍ତ୍ରୀ ଦରକାର। ତାପରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ସ୍ୱତନ୍ତ୍ର ଭାବରେ ଗୋଟେ ଟିଭି ଚ୍ୟାନେଲରେ ସାକ୍ଷାତକାର 2 ଦିନ ତଳେ ଦେଲେ। ସେଠି ସେ କହିଲେ ଯେ ଓଡ଼ିଶା ରାଜ୍ୟରେ ଓଡ଼ିଆ ଅସ୍ମିତା ବିପଦରେ ଅଛି, ଓଡ଼ିଆ ଭାଷା, ସଭ୍ୟତା ଆଉ ସଂସ୍କୃତି ଉପରେ କୁଠାରାଘାତ ହେଉଛି। ଆଉ ସେ ନିବେଦନ କଲେ 4.5 କୋଟି ଓଡ଼ିଶାବାସୀଙ୍କୁ ଯେ ତାଙ୍କୁ, ତାଙ୍କର ଦଳକୁ, ତାଙ୍କୁ ସରକାରକୁ ଓଡ଼ିଶାବାସୀ ଆଶୀର୍ବାଦ ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ରାଜ୍ୟରେ ଆସିଲେ ଆମେ ଦେଖେଇଦେବୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶର ଗତିର ଅର୍ଥ କ'ଣ ହେଉଛି, କେମିତି ଠିକ ଭାବରେ ନୀତି ପ୍ରଣୟନ ହେଉଛି, ଆଉ ଯେ ନୀତି ପ୍ରଣୟନ ହେଲା ତାର କାର୍ଯ୍ୟାନ୍ୱୟନ ଲୋକଙ୍କର କଲ୍ୟାଣ ପାଇଁ ଦ୍ରୁତ ଗତିରେ କେମିତି ହେଉଛି, ଏଇଟା ଆମେ ପ୍ରମାଣିତ କରିବୁ। ଏଇ ପରିପ୍ରେକ୍ଷୀରେ ଆଜି ମୁଁ ଆପଣଙ୍କ ସାମ୍ନାରେ ବସିଛି, କିଛିଟା ତଥ୍ୟ ଦେବାକୁ ଚାହୁଁଛି। ବହୁତ ଥର ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ହଜାର ହଜାର ସଂଖ୍ୟାରେ ମୋର ଅତି ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଯେ ଯେଉଁ ସବୁ ତଥ୍ୟ ଦିଆଯିବ ଆପଣମାନେ ହୃଦୟଙ୍ଗମ କରିବେ। ଆଉ ମୁଁ ଭାବୁଛି ଆପଣ ସମସ୍ତେ ଏକମତ ହେବେ ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବର୍ତ୍ତନ ଦରକାର। ବନ୍ଧୁଗଣ, ସତ କଥା କହିବାକୁ ଗଲେ ଓଡ଼ିଆ ଅସ୍ମିତା ବିପଦରେ ଅଛି। ଶାସନ ବ୍ୟବସ୍ଥା ଆଉ ଜନମତକୁ ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଥିବା ସାନ ବାବୁ ହାଇଜାକ୍ କରିନେଇଛନ୍ତି। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ, କେବଳ ମୁଁ କହୁନାହିଁ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ରହୁଥିବା 4.5 କୋଟି ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି। ମୁଁ ପୁନରାବୃତ୍ତି କରିବି, ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଆଉ ଓଡ଼ିଶାର ଜନମତକୁ ହାଇଜାକ୍ କରିଛନ୍ତି। ବନ୍ଧୁଗଣ, ଆମେ ସମସ୍ତେ ଓଡ଼ିଶା ରାଜ୍ୟକୁ ନେଇକି ଗର୍ବିତ। ଯେଉଁ ପ୍ରକାର ପ୍ରାକୃତିକ ସମ୍ପଦ, ଯେଉଁ ପ୍ରକାର ମାନବ ସମ୍ପଦ, ଆମେ ସମସ୍ତେ 28ଟା ରାଜ୍ୟ ଆଉ 8ଟି କେନ୍ଦ୍ର ଶାସିତ ପ୍ରଦେଶ ଭିତରେ 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ହେବା କଥା। କିନ୍ତୁ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଯେ ପ୍ରାକୃତିକ ସମ୍ପଦା ପ୍ରଚୁର, ମାନବ ସମ୍ବଳ ଉତ୍କୃଷ୍ଟ କୋଟିର, କିନ୍ତୁ 28ଟା ରାଜ୍ୟ ଭିତରୁ ଆମେ ତଳରୁ 5ଟା ରାଜ୍ୟ ଭିତରେ ପର କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଆସୁଛୁ। ଏଇଟା ଅତ୍ୟନ୍ତ ଦୁଃଖର କଥା। ଆମେ ସମସ୍ତେ ଜାଣିଛୁ ଯେ 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ଚାଲିଛି ଆଉ ଆମମାନଙ୍କର ଆର୍ଥିକ ଅବସ୍ଥା ଏହା। ପ୍ରଥମ ନିଷ୍କ୍ରିୟ ସରକାର, dormant government in the state of Odisha. ବନ୍ଧୁଗଣ, କରୋନା ହେଲା। କରୋନା ପରେ ଆମେ ସମସ୍ତେ ଘରୁ ବାହାରିଲୁ ଆଉ ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ପାଇଁ, ଲୋକଙ୍କର କଲ୍ୟାଣ ପାଇଁ କାମ କରୁଛୁ। ଯେ ଯୋଉଠି ଅଛନ୍ତି ଘରୁ ବାହାରିକି କାମ କରୁଛନ୍ତି। କିନ୍ତୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କରୋନା ପରଠାରୁ ଦିଶୁନାହାନ୍ତି। ତାଙ୍କୁ ବୁଲାବୁଲି କରୁଥିବାର କାହିଁ ଆମେ ଦେଖିପାରୁନାହୁଁ। ମାର୍ଚ୍ଚ 2020 ଠାରୁ ଏ ପର୍ଯ୍ୟନ୍ତ ପ୍ରାୟତଃ ସେ ବୁଲାବୁଲି କରୁଥିବାର ଆମେ ଦେଖିପାରୁନୁ, ସେ ଦିଶୁନାହାନ୍ତି। ସେକ୍ରେଟାରିଏଟରେ ମୁଁ ଚାକିରି କରିଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ 24। ସେକ୍ରେଟାରିଏଟ ପ୍ରଶାସନିକ ପ୍ରାଣ କେନ୍ଦ୍ର। ଯଦି ସେକ୍ରେଟାରିଏଟର କାର୍ଯ୍ୟ ସ୍ଥାଣୁ ହେଇଗଲା, ତାହେଲେ ଓଡ଼ିଶା ରାଜ୍ୟର ଶାସନ ବ୍ୟବସ୍ଥା ସ୍ଥାଣୁ ହେଇଯିବ। ମୁଖ୍ୟମନ୍ତ୍ରୀ ମହୋଦୟ ସେକ୍ରେଟାରିଏଟ ପ୍ରାୟତଃ ଯାଉନାହାନ୍ତି। ଏଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୁଁ ବହୁତ ଜୋର ଦେଇକି ଆଉ ବହୁତ ଦୁଃଖ ସହିତ ଏ କଥା କହୁଛି, ଯେହେତୁ ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ସେକ୍ରେଟାରିଏଟ ଯିବା କଥା, ସବୁ ବିଭାଗର ସମୀକ୍ଷା 2-4 ଦିନ ଭିତରେ ଥରେ ନେବା କଥା, ସିଷ୍ଟମକୁ ଅଏଲ କରିବା କଥା। He is the chief minister, he has the people's mandate, nobody else. କୌଣସି ସାନ ବାବୁ ବଡ଼ ବାବୁଙ୍କର ଜାଗା ନେଇପାରିବେ ନାହିଁ। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ବନ୍ଧୁଗଣ, ବିଚିତ୍ର ରାଜନୈତିକ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜିଲ୍ଲା ବୁଲୁଛି, ସମସ୍ତଙ୍କର ନିମନ୍ତ୍ରଣ କ୍ରମେ ବୁଲୁଛି, ଅନ୍ୟ ରାଜ୍ୟକୁ ଯିବା ପାଇଁ ବି ମୋତେ ନିର୍ଦ୍ଦେଶ ଦିଆହେଉଛି, ଯାଉଛି। କୌଣସି ରାଜ୍ୟରେ ଏଭଳିଆ ବିଚିତ୍ର ରାଜନୈତିକ ଅବସ୍ଥା ନାହିଁ। ନିର୍ବାଚନ ଯେତେବେଳେ ଆସୁଛି, ଚିନ୍ତା କରନ୍ତୁ, ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଚେହେରା ଦେଖେଇକି ବିଜୁ ଜନତା ଦଳର କର୍ମୀମାନେ ଭୋଟ ଭିକ୍ଷା କରନ୍ତି, କିନ୍ତୁ ନିର୍ବାଚନ ପରେ 5 ବର୍ଷ ପର୍ଯ୍ୟନ୍ତ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଶାସନ କରୁଛନ୍ତି। ତାଙ୍କ ପାଖରେ ପିପଲ୍ସ ମ୍ୟାଣ୍ଡେଟ୍ ଅଛି କି? ଏଟା ଲୋକମାନଙ୍କ ସାଙ୍ଗରେ ଧୋକା ହେଲା ନାହିଁ କି? ଲୋକମାନଙ୍କର ଆତ୍ମସମ୍ମାନ ଉପରେ କୁଠାରାଘାତ ହେଲା ନାହିଁ କି? ଏଇଟା ଆମ ସମସ୍ତଙ୍କୁ ଚିନ୍ତା କରିବା ଦରକାର। ଆମେ ଚାହୁଁଛୁ ମାନନୀୟ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ପିପଲ୍ସ ମ୍ୟାଣ୍ଡେଟ୍ ଅଛି, ଯାହାଙ୍କ ପକ୍ଷରେ ଜନମତ ଅଛି, ସେ ଶାସନ କରନ୍ତୁ, ସେ ତାଙ୍କର ସରକାରକୁ ଆଉଟସୋର୍ସ କରନ୍ତୁ ନାହିଁ। ଏଟା ଆମ ସମସ୍ତଙ୍କର ଦାବି, ଏଇଟା ବାରମ୍ବାର ଆମେ କହିକି ଆସିଛୁ। ଆଉ ବଡ଼େ କଥା କୁହାଯାଇଛି, ସେ ସାନ ବାବୁ ଆଉ ତାଙ୍କର ସରକାର ବ୍ୟାକଫୁଟକୁ ଯାଇଛନ୍ତି, ଚାକିରି ଛାଡ଼ିବାକୁ ପଡ଼ିଲା ଯେହେତୁ ଭୁଲ। 5T କଥା ୱେବସାଇଟରୁ କାଢ଼ିବାକୁ ପଡ଼ିଲା ଯେହେତୁ ଭୁଲ କରୁଥିଲେ। ବନ୍ଧୁଗଣ, ଏଇ ଯେ ଓଡ଼ିଶାକୁ ଲୁଟ୍ କରିବାର ଲାଇସେନ୍ସ, ମୁଁ ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାକୁ ନିବେଦନ କରିବି, ଆଉ ଥରେ ନ ଦିଆଯାଉ, ବିଜୁ ଜନତା ଦଳକୁ ନ ଦିଆଯାଉ। ଆମକୁ ସମସ୍ତଙ୍କୁ ଚିନ୍ତା କରିବାର ଅଛି ଯେ ଆମର ମୁଖ୍ୟମନ୍ତ୍ରୀ ହେବେ ସେ ସକ୍ରିୟ ମୁଖ୍ୟମନ୍ତ୍ରୀ ହେବେ, ସେ ଯୁବ ମୁଖ୍ୟମନ୍ତ୍ରୀ ହେବେ, ସେ ସୁସ୍ଥ ମୁଖ୍ୟମନ୍ତ୍ରୀ ହେବେ, ସେ ସମସ୍ତଙ୍କ ସାଙ୍ଗରେ ଆମ ଭାଷାରେ ସମ୍ବାଦ ସ୍ଥାପିତ କରୁଥିବେ। ଏଇଭଳି ଆମକୁ ମୁଖ୍ୟମନ୍ତ୍ରୀ ଦରକାର ଯେ ସିଷ୍ଟମକୁ, ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରୁନଥିବେ। ବନ୍ଧୁଗଣ, ଗଲା 3-4 ମାସ ଆପଣ ଦେଖୁଥିବେ ଯେ ଶହ ଶହ ହଜାର ସଂଖ୍ୟାରେ ବିଜୁ ଜନତା ଦଳର ବଡ଼ ସାନ କର୍ମୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। କାହିଁକି? ଚିନ୍ତା କରୁଥିଲି, ସମୀକ୍ଷା କରୁଥିଲି, ସ୍ଥିତି କ'ଣ? ବନ୍ଧୁଗଣ, ଯୋଉ ବିଜୁ ଜନତା ଦଳ କର୍ମୀମାନଙ୍କର ଆତ୍ମସମ୍ମାନ, ସେମାନେ ଦଳ ଛାଡୁଛନ୍ତି ଯେହେତୁ ସେମାନେ ଇଏ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ତାଙ୍କ ପାଇଁ ଟେଣ୍ଟ ବାନ୍ଧିବା ପାଇଁ କିମ୍ବା ଟ୍ରାଫିକ ମ୍ୟାନେଜମେଣ୍ଟ କରିବା ପାଇଁ ରେଡି ନୁହନ୍ତି। କହିଲି ରାଜନୈତିକ ଅବସ୍ଥା ବିଚ। ବନ୍ଧୁଗଣ, ବହୁତ ଷ୍ଟ୍ରାଟେଜିକାଲି, ଯୋଜନାବଦ୍ଧ ଭାବରେ ଇଏ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୂରେଇ ଦେଇଛନ୍ତି। ଏଇଟା ବାରମ୍ବାର କହିବି, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଡାଇରେକ୍ଟର ଜେନେରାଲ ଅଫ ପୁଲିସ ହୁଅନ୍ତୁ, କ୍ୟାବିନେଟ ମିନିଷ୍ଟର୍ସ ତାଙ୍କର ହୁଅନ୍ତୁ, ତାଙ୍କର ବିଧାୟକ ସାଂସଦ ହୁଅନ୍ତୁ, କେହି ଏ ସାନ ବାବୁଙ୍କର ପରମିଶନ ବିନା, ଅନୁମତି ବିନା ମୁଖ୍ୟମନ୍ତ୍ରୀଙ୍କର ଦର୍ଶନ କରିପାରିବେ ନାହିଁ। ଏଇଟା ମୁଁ କହୁନାହିଁ, ଏଇଟା ଆପଣ ତାଙ୍କର ଲୋକକୁ ପଚାରନ୍ତୁ। ବାରମ୍ବାର ସେମାନେ କଥା କହୁଛନ୍ତି ଆଉ ସେଥିପାଇଁ ଦଳ ଛାଡ଼ୁଛନ୍ତି। ଆମର ଆଦରଣୀୟ ଅରିନ୍ଦମ ବାବୁ ବି ଏଇ କଥା କହିକି ବିଜୁ ଜନତା ଦଳ ଛାଡ଼ିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଇ ଫାଇଲ ସିଷ୍ଟମ ଅଛି, ସେକ୍ରେଟାରିଏଟରେ ଇ ଫାଇଲ ସିଷ୍ଟମ ଅଛି। ମୁଁ ଯେତେବେଳେ ଏଠି ପ୍ରଶାସନିକ ଅଧିକାରୀ ଥିଲି, ସେତେବେଳେ ହିଁ ସେଟା ଆରମ୍ଭ କରାଯାଇଥିଲା, ଇଲେକ୍ଟ୍ରୋନିକ ଫାଇଲ୍ସ।